ଏବଂ ସଦା କର୍ମଂ କଲାପମାତ୍ମନଃ ପରେଧିଯଜ୍ଞେ ଭଗବତ୍ୟୋଧ୍ୟୋକ୍ଷଜେ ସର୍ବାତ୍ମଭାବಂ ବିଦଧନ୍ ମହୀମିମା ତନିଷ୍ଠ ବିପ୍ରାଂ ବିହିତହଂ ଶଶାଂସହಂ। ନମସ୍କାର କରୁଛନ୍ତି ଶ୍ରୀକୃଷ୍ଣ ଦ୍ୱୈପାୟନ ବ୍ୟାସଦେବ। ବେଦ, ଉପନିଷଦ, ସଂହିତା, ଗୀତା, ଭାଗବତ, ରାମାୟଣ ପ୍ରଭୃତି ଛନ୍ଦ କାବ୍ୟରେ ତାଙ୍କର ଚରିତ ବର୍ଣ୍ଣନା ହେଇଛି। ରାଜା ଅମ୍ବରୀଶ ନତମସ୍ତକ କରୁଛନ୍ତି ତାଙ୍କର ଚରଣାରବିନ୍ଦରେ, କହୁଛନ୍ତି, ହେ ମହାପ୍ରଭୁ, ହେ କୃଷ୍ଣ, ହେ ଯଦୁନନ୍ଦନ ଜଗନ୍ନାଥ ମହାପ୍ରଭୁ, ଇଜ୍ୟೈ ସ୍ୱମେଧୈ ରଧିଯଜ୍ଞମୀଶ୍ୱର ମାಂ ବିଭୂତ୍ୟୋ ପରିତାଙ୍ଗ ଦକ୍ଷିଣେ ତତୈରବଶିଷ୍ଟାଂସିତ ଗୌତମା ଦିଭି ଧନ୍ୟନ୍ୟଭୀଂ ସ୍ତୋତ୍ରମସୌ ସରସ୍ୱତୀ। ବେଦ, ଉପନିଷଦ, ସୀତା, ଗୀତା, ଭାଗବତ ଅନେକ କାବ୍ୟ ଛନ୍ଦ ଭିତରେ ତୁମେ ଲୁଚି ରହିଛ ମହାପ୍ରଭୁ। କିଏ ସେ ତମକୁ ବିଚାର କରିବ ପ୍ରଭୁ? କିଏ ସେ ତମକୁ ଖୋଜିବ ମହାପ୍ରଭୁ? ସ୍ୱୟଂ ଶ୍ରୀ ଭାଗବତ ଅତି ଆନନ୍ଦର ସହିତ ତାଙ୍କର ଗୁଣାନୁକୀର୍ତ୍ତନ କରିଛନ୍ତି। ଭକ୍ତାର୍ତିନାଶନ ବିଧୌ ନିତରାଂ ପଟୀୟଶ୍ଚକ୍ରଂ ନିଧାୟ ଚଂ ସୁଦର୍ଶନମେବ ସବ୍ୟୈ ଉତ୍ଥାପ୍ୟ ବାହୁଯୁଗଳಂ ପରିରମ୍ଭଣାର୍ଥ ମୁତ୍କୁମ୍ଭୃଶಂ କିମସି ଭୋ ଭଜତା ହି ସସ୍ୱ। ଅନନ୍ତ ମାଧବ ପୁରୁଷୋତ୍ତମ ଶ୍ରୀ ବଳିଆର ଭୁଜ ବଡ଼ ଠାକୁରଙ୍କର ମୁଖାରବିନ୍ଦକୁ ଦର୍ଶନ କରୁଛନ୍ତି। ଆଉ ନମସ୍କାର, ନମସ୍କାର, ନମସ୍କାର। ନମସ୍ତେ ଦେ ବାଧେ ଦେବ ରୁଦ୍ର ରୂପ ବଳଦେବ, ହେ ରୁଦ୍ର ରୂପ ବଳଦେବ, ନମସ୍ତେ ଧରଣୀଧର ଶ୍ରୀକାମ ପାଳ, ଅନନ୍ତ ମହିମା ତବ ଅନନ୍ତ ହେ ବାସୁଦେବ, ନମସ୍ତେ ନାଗ ଈଶ୍ୱର ଭକ୍ତବତ୍ସଳ ଚତୁର୍ଦଶ ବ୍ରହ୍ମାଣ୍ଡ ମୂଳ, ଚତୁର୍ଦଶ ବ୍ରହ୍ମାଣ୍ଡ ମୂଳ ବିରାଜେ ଶ୍ରୀ କରେ ଦିବ୍ୟ ହଳ ମୁସଳ,